ରିଲ୍ ଲାଇଫ୍ ହିରୋ ରିଅଲ ଲାଇଫ୍ରେ ଧୋକେବାଜ। ପରକୀୟା ପ୍ରୀତି ପାଇଁ 27 ବର୍ଷର ସମ୍ପର୍କକୁ ଭାଙ୍ଗିଲେ ବିଜୟ ଥଲାପତି। ବିଜୟ ତ୍ରିଷାଙ୍କର ଭାଇରାଲ ହେଲା ଫଟୋ। ସ୍ତ୍ରୀ ଆଣିଲେ ସାଂଘାତିକ ଅଭିଯୋଗ। ଦର୍ଶକ ବନ୍ଧୁ, ଫିଲ୍ମରେ ସିଏ ସୁପରଷ୍ଟାର, ତାଙ୍କୁ ଅନେକ ଅନୁସରଣ କରିଥାନ୍ତି। ବିଜୟଙ୍କୁ ସମସ୍ତେ ଅନୁକରଣ କରିଥାନ୍ତି। ବିଜୟଙ୍କ ମାର୍ଗରେ ଯିବା ପାଇଁ ଯୁବପିଢ଼ି ଚାହିଁ ବସିଥାନ୍ତି। ହେଲେ ଜାଣିଛନ୍ତି କି, ଏ ବିଜୟ ରିଅଲ ଲାଇଫ୍ରେ ସିନା ହିରୋ, ହେଲେ ରିଅଲ ଲାଇଫ୍ରେ ଧୋକେବାଜ ହୋଇଛନ୍ତି। 27 ବର୍ଷର ସମ୍ପର୍କକୁ ଭାଙ୍ଗିଛନ୍ତି। ଖାଲି ସେତିକି ନୁହେଁ, ପୁଅ ଝିଅକୁ ବି ଦୂରେଇ ଦେଇଛନ୍ତି। ପରକୀୟା ପ୍ରୀତି ପାଇଁ ଉଜୁଡ଼ି ଯାଇଛି ସଂସାର। ପରକୀୟା ପ୍ରୀତି ପାଇଁ ବିଜୟଙ୍କର ସ୍ତ୍ରୀ କାନ୍ଦୁଛି। ବୁଢ଼ା ବୟସରେ ବିଜୟଙ୍କର ରାସଲୀଳା। ବିଜୟ ଆଉ ତ୍ରିଷାଙ୍କର ଫଟୋ ହେଲା ଭାଇରାଲ। ଉଭୟେ ବାହାରକୁ ବୁଲି ଯାଉଛନ୍ତି, ଏକାଠି ରହୁଛନ୍ତି, ଏକାଠି ଖାଉଛନ୍ତି ଆଉ ଏକା ସାଙ୍ଗରେ ବୁଲୁଛନ୍ତି। ଆଉ ସ୍ତ୍ରୀ ଦୁଇ ଛୁଆଙ୍କୁ ପାଶୋରି ଦେଇଛନ୍ତି ବିଜୟ। ଆଉ ଶେଷରେ ଅତ୍ୟାଚାର ସହି ସହି ସ୍ୱାମୀ ବିରୋଧରେ ଠିଆ ହୋଇଛନ୍ତି ସ୍ତ୍ରୀ। ଆଉ ଶେଷରେ ଡିଭୋର୍ସ ଫାଇଲ୍ କରିଛନ୍ତି। ଦର୍ଶକ ବନ୍ଧୁ, ଥଲାପତି ବିଜୟଙ୍କ ସ୍ତ୍ରୀ ସଙ୍ଗୀତା ସ୍ୱର୍ଣ୍ଣଲିଙ୍ଗମ ଛାଡ଼ପତ୍ର ପାଇଁ ଆବେଦନ କରିଛନ୍ତି। କାରଣ ହେଉଛି, ଅଭିନେତାଙ୍କର ରହିଛି ପରକୀୟା ପ୍ରୀତି। ଆଉ ସେ ଆଉ କାହା ସହିତ ନୁହେଁ, ଅଭିନେତ୍ରୀ ତ୍ରିଷା ସହିତ ରହିଛି ପରକୀୟା ପ୍ରୀତି। ଆଜି ନୁହେଁ, କାଲି ନୁହେଁ, 2021 ମସିହାରୁ ଏମାନଙ୍କର ପ୍ରେମ ସମ୍ପର୍କକୁ ଧରିଥିଲେ ସ୍ତ୍ରୀ ସଙ୍ଗୀତା। ଆଉ ବିଜୟ ବି ମୁଣ୍ଡ ଛୁଇଁ କହିଥିଲେ, ଆଉ ତ୍ରିଷା ସହିତ କୌଣସି ସମ୍ପର୍କ ରଖିବେନି। ହେଲେ ଦର୍ଶକ ବନ୍ଧୁ, ପ୍ରେମ ଆସ୍ତେ ଆସ୍ତେ ବଢ଼ି ଚାଲିଲା ଆଉ ଉଭୟଙ୍କ ଭିତରେ ପ୍ରେମ ନିବିଡ଼ ହେଲା। ଆଉ ଶେଷରେ ସ୍ତ୍ରୀ ଡିଭୋର୍ସ ପାଇଁ ଆପ୍ଲାଏ କରିଛନ୍ତି। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ 27 ବର୍ଷର ବୈବାହିକ ସମ୍ପର୍କରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ସେପଟେ ବିଜୟଙ୍କ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ଯୋଡ଼ି ହୋଇଛି। ସମସ୍ତେ ଜାଣିବାକୁ ଚାହାନ୍ତି ଯେ ବିଜୟ ଏବଂ ସଙ୍ଗୀତାଙ୍କ ସମ୍ପର୍କ କିପରି ଥିଲା। ଦର୍ଶକ ବନ୍ଧୁ, ଏ ଦୁଇ ଜଣଙ୍କର ସମ୍ପର୍କ ବହୁତ ଭଲ ଥିଲା, କିନ୍ତୁ ଏମାନଙ୍କ ମଝିରେ ଆସିଯାଇଥିଲା ତ୍ରିଷା। ଆଉ ତ୍ରିଷା ଆସିବା ପରେ ଘର ଭାଙ୍ଗି ଯାଇଥିଲା ବିଜୟ ଆଉ ସଙ୍ଗୀତାଙ୍କର। ଏବେଳେ 2023 ମସିହାରୁ ଉଭୟଙ୍କ ପ୍ରେମ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା। ୱାରିସୁ ଟ୍ରେଲର ଲଞ୍ଚ ଭଳି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ସଙ୍ଗୀତାଙ୍କ ଅନୁପସ୍ଥିତି ଏହି କଳ୍ପନା ଜଳ୍ପନାକୁ ଆହୁରି ଖୋରାକ ଯୋଗାଇଥିଲା। ଅନେକ ରାଜନୈତିକ କାର୍ଯ୍ୟକ୍ରମରେ ମଧ୍ୟ ତାଙ୍କ ସହ ଅନୁପସ୍ଥିତ ରହୁଥିଲେ। ସଙ୍ଗୀତା ଏବେ ତାମିଲନାଡୁର ଚେଙ୍ଗାଲପଟ୍ଟୁର ଏକ କୋର୍ଟରେ ଛାଡ଼ପତ୍ର ପାଇଁ ଆବେଦନ କରିଛନ୍ତି। ସେପଟେ ସଙ୍ଗୀତା ଅଭିଯୋଗ କରିଛନ୍ତି ଯେ ବିଜୟଙ୍କର ଜଣେ ଅଭିନେତ୍ରୀଙ୍କ ସହ ବିବାହ ବହିର୍ଭୂତ ସମ୍ପର୍କ ରହିଛି। ଦର୍ଶକ ବନ୍ଧୁ, ଯଦିଓ ଆବେଦନରେ ଅଭିନେତ୍ରୀଙ୍କ ନାଁ ସେ କହିନାହାନ୍ତି, ତଥାପି ସୋସିଆଲ ମିଡିଆ ଆଉ ସବୁ କଥାକୁ ଧରିଲେ ତ୍ରିଷାଙ୍କ ସହିତ ଏମିତି ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ସେପଟେ ବିଜୟ ଏପର୍ଯ୍ୟନ୍ତ ଏହାକୁ ନେଇ କୌଣସି ମନ୍ତବ୍ୟ ଦେଇନାହାନ୍ତି। Bureau report, Odisha Bhaskar.